ମାସକ ମଧ୍ୟରେ 20ରୁ ଅଧିକ ରେଳ ଦୁର୍ଘଟଣା, 17 ଜଣଙ୍କ ଜୀବନ ଗଲାଣି, 100ରୁ ଉର୍ଦ୍ଧ୍ୱ ଆହତ। ବାରମ୍ବାର ଲାଇନଚ୍ୟୁତ ହେଉଛି ମାଲଗାଡ଼ି। ଗତ ସପ୍ତାହର ତଥ୍ୟ ବି ଚମକାଇଲା ଭଳି। ରେଳଯାତ୍ରା କେତେ ନିରାପଦ, ଏହା ଏବେ ସ୍ୱାଭାବିକ ପ୍ରଶ୍ନ। କାହିଁକି ବାରମ୍ବାର ଘଟୁଛି ଦୁର୍ଘଟଣା, ତାର ଉତ୍ତର କାହା ପାଖରେ ନାହିଁ। ଭୟ ଓ ଆଶଙ୍କାରେ ରେଳଯାତ୍ରୀ। ନିଜ ନିଜ ଇଷ୍ଟଦେବଙ୍କୁ ସ୍ମରଣ କରି ରେଳରେ ଚଢୁଛନ୍ତି ଯାତ୍ରୀ। ଲକ୍ଷ୍ୟସ୍ଥଳରେ ସୁରକ୍ଷିତ ପହଞ୍ଚିବେ କି ନାହିଁ, ସେଥିରେ ସନ୍ଦେହ ରହିଛି।
ଏଇ ଯେଉଁ ସବୁ ଆକ୍ସିଡେଣ୍ଟ ହେରିକା ଯେଉଁ ହେଉଛି ସବୁ ଦେଖିକି ତ ସେଥିଲାଗି ଡର ଲାଗୁଛି, କିନ୍ତୁ ଆମକୁ ଯିବାକୁ ପଡ଼ୁଛି, ଯେହେତୁ ଅଛି ଯିବାକୁ, ଆଉ ତ କିଛି ସୁବିଧା ନାହିଁ ନା ଯିବାକୁ। ଭଗବାନଙ୍କୁ ଡାକୁଛୁ, ଜଗନ୍ନାଥଙ୍କୁ ଭଲରେ ନେଇକି ଭଲରେ ପହଞ୍ଚାଇ ଦିଅ ଆମକୁ।
ଆଗରୁ ଟ୍ରେନ୍ ଜର୍ଣ୍ଣିଟା ସୁରକ୍ଷିତ ଲାଗୁଥିଲା, କାରଣ ଟ୍ରେନ୍ ଆକ୍ସିଡେଣ୍ଟ ଅଧିକ ନଥିଲା। ଡେଫିନେଟଲି ଏବେ ଯେଉଁ ରେଟ୍ରେ ଆକ୍ସିଡେଣ୍ଟ ଷ୍ଟାର୍ଟ ହେଇଯାଇଛି ଟ୍ରେନ୍ ଯାତ୍ରାରେ, ସେଇଟା ତ ବହୁତ ଡର ଲାଗୁଛି। ଗୋଟେ ଏତେ ବାଟ ଜର୍ଣ୍ଣି କଲା ବେଳକୁ ଡେଫିନେଟଲି କିଛି ଗୋଟେ ରହୁଛି, ଭିତରେ ଗୋଟେ ଡର ରହୁଛି।
ଜୁଲାଇ 18ରେ ଚଣ୍ଡିଗଡ଼ ଦିବ୍ରୁଗଡ଼ ଏକ୍ସପ୍ରେସ୍ ଉତ୍ତରପ୍ରଦେଶ ଗୋଣ୍ଡାରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହି ଦୁର୍ଘଟଣାରେ 4 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 31 ଜଣ ଆହତ ହୋଇଥିଲେ। ଜୁଲାଇ 19ରେ ଗୁଜରାଟରେ ମାଲଗାଡ଼ି ହେଲା ଲାଇନଚ୍ୟୁତ। ଜୁଲାଇ 20ରେ ଉତ୍ତରପ୍ରଦେଶ ଅମରୋହାରେ, ଜୁଲାଇ 21ରେ ରାଜସ୍ଥାନ ଆଲୱାରରେ, ପଶ୍ଚିମବଙ୍ଗର ରାଣଘାଟରେ, ଜୁଲାଇ 26ରେ ଭୁବନେଶ୍ୱରରେ, ଜୁଲାଇ 30ରେ ସମ୍ବଲପୁରରେ ମାଲଗାଡ଼ି, ଜୁଲାଇ 29ରେ ବିହାର ସମସ୍ତିପୁରରେ ସମ୍ପର୍କ କ୍ରାନ୍ତି ଏକ୍ସପ୍ରେସ୍ ଲାଇନଚ୍ୟୁତ ହୋଇ ଟ୍ରେନ୍ ଚଳାଚଳ ବ୍ୟାହତ ହୋଇଥିଲା। ଜୁଲାଇ 30ରେ ଝାଡ଼ଖଣ୍ଡର ଷଢ଼େଇକଳାରେ ହାୱଡ଼ା ମୁମ୍ବାଇ ମେଲ୍ର 18ଟି କୋଚ୍ ଲାଇନଚ୍ୟୁତ ହେବାରୁ 2 ଜଣଙ୍କ ମୃତ୍ୟୁ ସହିତ 20 ଜଣ ଆହତ ହୋଇଛନ୍ତି। ଏତେ ଦୁର୍ଘଟଣା ପରେ ରେଳଯାତ୍ରା ଉପରୁ ଲୋକଙ୍କ ଭରସା ତୁଟିବାରେ ଲାଗିଛି।
ମୂଳ କଥା ହେଉଛି, ଏପରି ଆକ୍ସିଡେଣ୍ଟ ହେଉଛି କାହିଁକି, ବାରମ୍ବାର କାହିଁକି ହେଉଛି, ଏକାଧିକ ବାର କାହିଁକି ହେଉଛି, କ'ଣ ଭୁଲ ହେଉଛି? ଆଉ ଟିକେ ପଛକୁ ଯିବା ଯେ ସରକାର ଜବାବ ଦିଅନ୍ତୁ ଯେ କବଚ ବ୍ୟବସ୍ଥା କାହିଁକି କାର୍ଯ୍ୟ କରାଯାଉନି। ଯଦି ତୁମେ ପ୍ରଣୟ ବ୍ୟବସ୍ଥା କରିଛ, ତୁମ ପାଖରେ ବ୍ୟବସ୍ଥା ଅଛି, କାହିଁକି ବାହାର କରୁନ? ରେଳ ଲାଇନ୍ ଗଡ଼ା ପଛରୁ ବହୁତ ଗୁଡ଼ିଏ କାମ ହୁଏ। କାହିଁକି ସେ ଶହ ଶହ ଟନ୍ର ରେଳ ଲାଇନ୍ ଗଡ଼ିବ, କେତେ ପ୍ରେସର ତାର ହିସାବ କିତାବ ଅଛି। ଯେମିତି ଆମର ସୋଲାରରେ ହେଲା, ବାରମ୍ବାର ଆକ୍ସିଡେଣ୍ଟ ହେଉଛି, ସୋଲାର କାମ ହଲକା ହେଇଛି, ନିଶ୍ଚୟ ହଲକା ହେଇଛି। ଆଉ କଥା ହଲକା କାମ ସତ୍ତ୍ୱେ ତାଙ୍କ ଯେଉଁ ଅଛି ସେଫ୍ଟି କମିଶନର, ସେ କେମିତି ଦେଲେ ସାର୍ଟିଫିକେଟ୍, ସେ କେମିତି ତାକୁ ଗ୍ରୀନ୍ ଫ୍ଲାଗ୍ ଦେଖେଇଲେ?
सावधानी पूर्वक बरतना चाहिए, सावधानी से ही सब चीज़ मैनेजमेंट को देखना चाहिए। नुकसान तो है, जिसका परिवार होने से बहुत बड़ा नुकसान होता है। सुरक्षित चलना है, रहना है। अभी तो बराबर होते रह रहा है, मतलब ऐसा ना हो आइंदे से, अगले बार से ऐसा ना हो।
ସଂସଦରେ ରେଳ ଦୁର୍ଘଟଣା ପ୍ରସଙ୍ଗରେ ବିରୋଧୀ ରେଳମନ୍ତ୍ରୀଙ୍କୁ ଘେରିଥିବା ବେଳେ ଯାତ୍ରୀଙ୍କ ପ୍ରଶ୍ନ, କାହିଁକି ବାରମ୍ବାର ଘଟୁଛି ଦୁର୍ଘଟଣା, କେଉଁଠି ରହୁଛି ସମସ୍ୟା, ଏହାର ସମାଧାନ କାହା ପାଖରେ, ଏହା ଉପରୁ ପରଦା ଉଠାଇଛନ୍ତି ବିଶେଷଜ୍ଞ। ପ୍ରଶାସନିକ ଅବହେଳା ଏହାର ମୁଖ୍ୟ କାରଣ। ଭିତ୍ତିଭୂମି ଓ ଉନ୍ନୟନ ପ୍ରକଳ୍ପ ଉପରେ ଗୁରୁତ୍ୱ ଦିଆଯାଉଥିବା ବେଳେ ଏହାର ସଠିକ୍ ପରିଚାଳନା ପ୍ରତି କାହାର ନଜର ନାହିଁ। ଟ୍ରାକ୍ ହେଉ କି କ୍ରସିଂ, ସ୍ଥିତି କିପରି ଅଛି ଏହାର ଲଗାତାର ମନିଟରିଂ ହେଉନାହିଁ। ନିୟମିତ ଇନ୍ସପେକ୍ସନ ହେଲେ ତ୍ରୁଟିରେ ସୁଧାର ଅଣାଯାଇପାରନ୍ତା, ହେଲେ ଏଥିରେ ଅବହେଳା ଯୋଗୁଁ ବାରମ୍ବାର ଦୁର୍ଘଟଣା ଘଟୁଛି। ଟ୍ରାକ୍ ପରିଚାଳନା ଦାୟିତ୍ୱ ତୃତୀୟ ପକ୍ଷକୁ ଦେଇ ରେଳବାଇ ବିଭାଗ ନିଜ ଦାୟିତ୍ୱ ଖସାଇବାକୁ ଉଦ୍ୟମ କରୁଥିବା ଅଭିଯୋଗ ହୋଇଛି। ନିୟମିତ ପଦବୀ ଖାଲି ହେବା ପରେ ସେହି ଜାଗାରେ ଠିକା ନିଯୁକ୍ତି ଦିଆଯାଉଥିବାରୁ ଦାୟିତ୍ୱବୋଧ ବି କମୁଥିବାରୁ ଏହାର ପରିଣାମ ସାଧାରଣ ଲୋକ ଭୋଗୁଛନ୍ତି ବୋଲି ବିଶେଷଜ୍ଞ କହିଛନ୍ତି।
7-8 ବର୍ଷ କି 10 ବର୍ଷ ତଳର କଥା ମୁଁ କହୁଛି। ଆମର ଗୋଟେ ଇନ୍ସପେକ୍ସନ୍ ହେଉଥିଲା, ଫୁଟପ୍ଲେଟ୍ ଇନ୍ସପେକ୍ସନ୍ ହେଉଥିଲା। ରାତିରେ ଆମର ଅଫିସରମାନେ ଫୁଟ ମାନେ ଟ୍ରେନ୍ରେ ଯାଉଥିଲେ, ଫୁଟପ୍ଲେଟ୍ ଇନ୍ସପେକ୍ସନ୍ କରି କରିକି ଯାଉଥିଲେ। ଇଞ୍ଜିନରେ ଡ୍ରାଇଭରମାନଙ୍କୁ ଚେକ୍ କରୁଥିଲେ, ଗାର୍ଡ଼ମାନଙ୍କୁ ଚେକ୍ କରୁଥିଲେ। ତାପରେ କଣ୍ଟିନ୍ୟୁଅସଲି ଟ୍ରାକ୍ କୁ ବି ଇନ୍ସପେକ୍ସନ୍ ହେଉଥିଲା। ଷ୍ଟାଫ୍ମାନଙ୍କ ଭିତରେ ଗୋଟେ ଭୟ ସୃଷ୍ଟି ହେଉଥିଲା ଯେ ଇନ୍ସପେକ୍ସନ୍ରେ ଆସୁଛନ୍ତି, ତେଣୁ ଆମେ ଟିକେ ସଜାଗ ରହିବା। ତାପରେ ସେ ଟ୍ରାକ୍ ହେଉ କି ଟ୍ରେନ୍ର ବଗି ହେଉ, କୋଚ୍ ହେଉ କି ଆପଣଙ୍କର ସିଗ୍ନାଲିଂ ସିଷ୍ଟମ୍ ହେଉ, ଇଏ ସବୁର ଯେଉଁମାନେ ଏସବୁକୁ ଯେଉଁମାନେ ମେଣ୍ଟେନ୍ କରୁଛନ୍ତି, ଯେଉଁମାନେ ରିପେୟାରିଂ କରୁଛନ୍ତି କି ଯେଉଁମାନେ ତାକୁ ତଦାରଖ କରୁଛନ୍ତି, ଯେଉଁ କାମ ଯେଉଁମାନେ କରୁଛନ୍ତି, ଅସଲରେ ଯେଉଁମାନେ କାମ କରୁଛନ୍ତି ତଳ ସ୍ତରର କର୍ମଚାରୀ, ଏବେ ସବୁ ନୂଆ ନୂଆ କୋଚ୍ ଆସୁଛି। ଆଚ୍ଛା, ସିଏ ଯେଉଁ କର୍ମଚାରୀଟି କାମ କରୁଛି ସିଏ ଅପଡ଼େଟେଡ଼ ହେବା ଦରକାର। ଟେକ୍ନୋଲୋଜି କରିଦେବେ, କିଛି କଥା ନାହିଁ, କିନ୍ତୁ ଷ୍ଟାଫ୍ମାନଙ୍କୁ ସେଇ ହିସାବରେ ଇକ୍ୱିପ୍ କରିବା କଥା, କୁ ଯେଉଁ ଟ୍ରେନିଂ ଦେବା କଥା, ଯେଉଁ ପ୍ରଶିକ୍ଷଣ ଦେବା କଥା, ସେଟା ଏବେ କମିଯାଇଛି। ତାପରେ ଯେଉଁ ମୁଁ ନାଇଟ୍ ଇନ୍ସପେକ୍ସନ୍ କଥା କହୁଛି, ଯେଉଁ ନାଇଟ୍ ଇନ୍ସପେକ୍ସନ୍ ହେବା କଥା ସେଟା ବି କମିଯାଇଛି। ଏଇଟା ହେବା ଦ୍ୱାରା କ'ଣ ହେଉଛି ନା, ଷ୍ଟାଫ୍ମାନଙ୍କ ଭିତରେ ଯେଉଁ କର୍ମଚାରୀ ଅଛନ୍ତି, ତଳ ସ୍ତରର କର୍ମଚାରୀ, ତାଙ୍କ ଭିତରେ ଯେଉଁ ଭୟ ରହିବା କଥା, ଯେଉଁ ରେସ୍ପନ୍ସିବିଲିଟି ରହିବା କଥା, ସେ ଟିକେ ଢିଲା ହେଇଯାଉଛନ୍ତି।
ପ୍ରତିଦିନ ବଦଳୁଛି ଟେକ୍ନୋଲୋଜି, ସୁରକ୍ଷା କବଚ କଥା ବି କହୁଛନ୍ତି ସରକାର। ହେଲେ ବଦଳୁଥିବା ଟେକ୍ନୋଲୋଜି ପାଇଁ କର୍ମଚାରୀଙ୍କୁ ଉପଯୁକ୍ତ ପ୍ରଶିକ୍ଷଣ ଦିଆଯାଉନାହିଁ। ଟ୍ରାକ୍ ଇନ୍ସପେକ୍ସନ ଦାୟିତ୍ୱରେ ଥିବା କର୍ମଚାରୀ ଅଫିସରେ ବସି ସରକାରଙ୍କୁ ସୁହାଇଲା ଭଳି ଗୋଲାପୀ ଚିତ୍ରର ରିପୋର୍ଟ ପ୍ରସ୍ତୁତ କରୁଥିବାରୁ ବାସ୍ତବ ସମସ୍ୟାର ସମାଧାନ ହୋଇପାରୁନାହିଁ ବୋଲି ଅଭିଯୋଗ ହେଉଛି। Bureau report, Nandighosh TV.